ଆକାଶରେ ଚଢେଇ ଉଡୁଥିବାର ନିଶ୍ଚୟ ଦେଖିଥିବେ। ହେଲେ ଦର୍ଶକ ବନ୍ଧୁ, ଜେବ୍ରା ଆକାଶରେ ଉଡୁଥିବାର କେବେ ଦେଖିଛନ୍ତି କି? ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏଇ ଯେମିତି ଦେଖୁନାହାନ୍ତି ଏହି ଭିଜୁଆଲଟିକୁ। କିଛି ଦିନ ତଳେ ସୋସିଆଲ ମିଡିଆରେ ଭାଇରାଲ ସେନ୍ସେସନ ପାଲଟିଥିବା ଏଡ୍ ନାମକ ଏକ ଜେବ୍ରା ସପ୍ତାହେ ତଳେ ଟେନେସିରୁ ଖସି ଆସିଥିଲା। ତାକୁ ରବିବାର ଦିନ ସୁରକ୍ଷିତ ଭାବରେ ଧରାଯାଇଛି ଏବଂ ଏହାପରେ ଜେବ୍ରାକୁ ତାଙ୍କ ମାଲିକଙ୍କୁ ଫେରାଇ ଦିଆଯାଇଛି। ଆପଣ ଏହି ଭିଡିଓରେ ଦେଖିପାରୁଥିବେ ଯେ ଜେବ୍ରାଟିକୁ ଜାଲରେ ଏକ ଗୋଚର ଭୂମିରୁ ହେଲିକପ୍ଟରରେ ଉଠାଯାଉଛି। ଏହି ସମୟରେ ରାଜପଥ ବନ୍ଦ ହୋଇଯାଇଥିଲା ଏବଂ ସୋସିଆଲ ମିଡିଆରେ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା। ଗୋଟିଏ ସପ୍ତାହରୁ ଅଧିକ ସମୟ ଧରି ବାହାରେ ବୁଲିବା ପରେ ଜେବ୍ରାଟି ସୁରକ୍ଷିତ ଭାବରେ ମାଲିକଙ୍କ ପାଖକୁ ଫେରିଛି। ଏଡ୍ ନାମକ ଏହି ଜେବ୍ରା ମେ 31 ତାରିଖରେ ଖସି ଯାଇଥିଲା। ଏହାପରେ ତାକୁ ଇଣ୍ଟରଷ୍ଟେଟ୍ 24ରେ ଦୌଡ଼ୁଥିବାର ଦେଖାଯାଇଥିଲା, ଯାହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ତେବେ କର୍ତ୍ତୃପକ୍ଷମାନେ ଜେବ୍ରାଟିକୁ ଧରିବା ପାଇଁ ହାଇୱେକୁ ଅସ୍ଥାୟୀ ଭାବରେ ବନ୍ଦ କରିଦେଇଥିଲେ। ପରେ ସେ ନିକଟସ୍ଥ ଜଙ୍ଗଲରେ ଅଦୃଶ୍ୟ ହୋଇଯାଇଥିଲା, ଯାହାଫଳରେ ବନ୍ୟପ୍ରାଣୀ ଅଧିକାରୀମାନେ ସନ୍ଧାନ ଆରମ୍ଭ କରିଥିଲେ। ସୋସିଆଲ ମିଡିଆ ବ୍ୟବହାରକାରୀମାନେ ଏହାର ଗତିବିଧିକୁ ଟ୍ରାକ୍ କରୁଥିଲେ। ରବିବାର ଦିନ ଏଡ୍ ଖ୍ରୀଷ୍ଟିଆନାର ବୁଚାନନ ଇଷ୍ଟେଟ୍ ସବଡିଭିଜନ ନିକଟରେ ଏକ ଗୋଚର ଭୂମିରେ ଧରାପଡ଼ିଥିଲା। ସେହିଦିନ ସକାଳେ Rutherford County Sheriff Office, Tennessee Highway Patrol ଏବଂ ଟେନେସି ବନ୍ୟପ୍ରାଣୀ ସମ୍ପଦ ଏଜେନ୍ସି ଦ୍ୱାରା ଏକ କମାଣ୍ଡ ପୋଷ୍ଟ ସ୍ଥାପନ କରାଯାଇଥିଲା। ଟେକ୍ସାସ ଭିତ୍ତିକ ଏକ ଆକାଶ ସନ୍ଧାନକାରୀ ଟିମ୍ ଟାଙ୍ଗୋ 82 ଆଭିଏସନ ଜେବ୍ରାଟିକୁ ଧରିବା ପାଇଁ ଆଣିଥିଲେ। ସେରିଫ୍ କାର୍ଯ୍ୟାଳୟର ଏକ ବିବୃତ୍ତି ଅନୁଯାୟୀ, ଏଡ୍‌କୁ ସୁରକ୍ଷିତ ଭାବରେ ଜାଲରେ ପକାଇ ହେଲିକପ୍ଟର ଦ୍ୱାରା ବିମାନରେ ଉଡ଼ାଣ କରାଯାଇଥିଲା ଏବଂ ଅପେକ୍ଷା କରିଥିବା ପଶୁ ଟ୍ରେଲରକୁ ଫେରାଇ ଅଣାଯାଇଥିଲା। Bureau report, Sunstar TV।